Welcome to Future Success Classes. Future Success କ୍ଲାସ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଯେଉଁ ପିକ୍ ପଢ଼େଇଥିଲି, ହାଏଷ୍ଟ ପିକ୍, ପିକ୍ରେ ଯେଉଁ ପଢ଼େଇଥିଲି ମାଉଣ୍ଟେନ୍ ରେଞ୍ଜ, ମାଉଣ୍ଟେନ୍ ରେଞ୍ଜର ଆଜି ପଢ଼ିବା ପାସେସ୍। ଯେଉଁ ପାସେସ୍ ଗୁଡ଼ା ଅଛି, ମାଉଣ୍ଟେନ୍ ପାସେସ୍, ତାକୁ ପଢ଼ିବା। ଦେଖ, ପାସେସ୍ କ'ଣ? ଦେଖ, ଦୁଇଟା ହିଲ୍ ଅଛି, ଦୁଇଟା ହିଲ୍ର ଏଇ ପ୍ଲେନ୍ ପଏଣ୍ଟଟାକୁ ପାସ୍ ବୋଲି କୁହାଯିବ। ଯେଉଁ ପ୍ଲେନ୍ ପଏଣ୍ଟରେ କ'ଣ ହେଉଥିବ, ଦୁଇଟା ହିଲ୍ର ପ୍ଲେନ୍ ପଏଣ୍ଟଟାକୁ ୟାକୁ ପାସ୍ ବୋଲି କୁହାଯିବ। ଏଇ ଦୁଇଟା ହିଲ୍ର ମଝିରେ ଆମେ କ'ଣ ଯାତାୟାତ କରିପାରିବା, ମାନେ ଯିବା ଆସିବା କରିପାରିବା, ଏଇଟାକୁ ପାସ୍ କୁହାଯିବ। ଏଇ ପାସ୍ ଦେଇକି ତୁମେ ଦେଖିଯିବ ଆଗରୁ ସିଲ୍କ ରୁଟ୍ ଆଉ ଯେଉଁ ଆସୁଛନ୍ତି ଆମର ଯେମିତି ହଉ ମୁଗଲ ମାନେ, ମୁସଲିମ ମାନେ, ଯେଉଁ ତାପରେ ଚେଙ୍ଗିଜ ଖାଁ ହେରିକା ଯେଉଁ ଆଟାକ୍ କରିଛନ୍ତି ଇଣ୍ଡିଆକୁ, ଏଇ ସିଲ୍କ ରୁଟ୍ ଦେଇକି ସେମାନେ ଇଣ୍ଡିଆ ଭିତରକୁ ପ୍ରବେଶ କରିଥିଲେ। ଏଇ ସିଲ୍କ ରୁଟ୍ ଯେଉଁ ଇଣ୍ଡିଆ ଭିତରେ ପ୍ରବେଶ କରିଥିଲେ, ଏଇଗୁଡ଼ା ସବୁ ଏଇ ଯେଉଁ ପାସ୍ ଗୁଡ଼ା ଏଇ ଦୁଇଟା ପାହାଡ଼ ମଝିରେ ସେଟା ଅଛି। ୟାକୁ ଦୁଇଟା ପାହାଡ଼ ମଝିରେ ଯେତେ ସବୁ ଅଛି ତାକୁ ପାସ୍ କୁହାଯିବ। ପ୍ରଥମେ ପଢ଼ିବା Jammu and Kashmir. Jammu and Kashmir, very very important. Jammu and Kashmir, Jammu and କାଶ୍ମୀରରେ କେତେଟା ପାସ୍ ଅଛି? ତିନିଟା ପାସ୍ ଅଛି। ଜାମ୍ମୁ ଆଣ୍ଡ କାଶ୍ମୀରରେ ତିନିଟା ପାସ୍ ଅଛି। ପ୍ରଥମେ ହେଲା ବୁର୍ଜିଲ ବା ବର୍ଜିଲ, ତାପରେ ହେଲା ପୀର ପଞ୍ଜଲ, ତାର ବନିହାଲ। ଏଇ ତିନିଟା ପାସ୍ ଇମ୍ପୋର୍ଟାଣ୍ଟ ହେଲା ଜାମ୍ମୁ ଆଣ୍ଡ କାଶ୍ମୀର ପାଇଁ। ପ୍ରଥମେ ହେଲା ବୁର୍ଜିଲ। ଜାମ୍ମୁ କାଶ୍ମୀର ଏଇଟା ଅଛି ଆମର ଜାମ୍ମୁ ଆଣ୍ଡ କାଶ୍ମୀର। ଆମର ମ୍ୟାପ୍ରେ ଏମିତି ଭାଗ ହୋଇଯାଇଛି। ଏ ଯେଉଁ ଜାମ୍ମୁ କାଶ୍ମୀର ଅଛି, ଏଇ ଯେଉଁ ଏଇଟା ମ୍ୟାପ୍ଟା ଭାଗ ହେଇଯାଇଛି, ଲଦାଖ, ଏଇଟା ଜାମ୍ମୁ କାଶ୍ମୀର। ଏଇ ଯେଉଁ ଜାମ୍ମୁ କାଶ୍ମୀରରେ ଅଛି, ଜାମ୍ମୁ କାଶ୍ମୀରରେ କିଏ ଅଛି? ବୁର୍ଜିଲ ପାସ୍ ଅଛି, ଯେଉଁଟାକି ବୁର୍ଜିଲ ପାସ୍ଟା 4199 ମିଟର। ବୁର୍ଜିଲ ପାସ୍ଟା 4199 ମିଟର ହାଇଟ୍ରେ ଅଛି। ଏଇଟା ଜସ୍କର ଆଉ ଜସ୍କର ରେଞ୍ଜ ଆମର। ଦେଖ, ମୁଁ କହିଥିଲି Trans Himalaya, Middle Himalaya, Trans Great Himalaya, Middle Himalaya, ଏଇ ହିମାଳୟ କହିଥିଲି। ଏଇଥିରେ ଗୋଟେ ଆସୁଛି କ'ଣ? ଜସ୍କର ରେଞ୍ଜ। ଏଇ ଯେଉଁ ଜସ୍କର ରେଞ୍ଜ ଅଛି, ଜସ୍କର ରେଞ୍ଜ ଅଛି, ଏଇ ଜସ୍କର ରେଞ୍ଜରେ କ'ଣ ଅଛି? ଏଇ ଜସ୍କର, ଏଇଠି ଯେଉଁ ଜସ୍କର ରେଞ୍ଜ ଅଛି, ଏଇ ଜସ୍କର ରେଞ୍ଜରେ ଜାମ୍ମୁ କାଶ୍ମୀରରେ କିଏ ଅଛି? ବର୍ଜିଲ ପାସ୍ ଅଛି, ଯେଉଁଟା କ'ଣ କରୁଛି? ଶ୍ରୀନଗର ଆଉ ଗିଲଗିଟ୍, ଶ୍ରୀନଗର ଆଉ ଗିଲଗିଟ୍, ଏଠି ଶ୍ରୀନଗର ଅଛି, ଏଠି ଗିଲଗିଟ୍ ଅଛି। ଶ୍ରୀନଗର ଆଉ ଗିଲଗିଟ୍ ଭିତରେ କ'ଣ କରୁଛି? ଶ୍ରୀନଗର ଆଉ ଗିଲଗିଟ୍ ଭିତରେ ଏଇଟା ଗୋଟେ ରୁଟ୍ ତିଆରି କରୁଛି। ମାନେ ଶ୍ରୀନଗରରୁ ଗିଲଗିଟ୍ ଯିବା ପାଇଁ ଏଇ ବାଟ ଦେଇକି ଆମେ ଶ୍ରୀନଗରରୁ ଗିଲଗିଟ୍ ଯାଇପାରିବା। ମାନେ Kashmir to Central Asia, Kashmir ଆଉ ସେଣ୍ଟ୍ରାଲ ଏସିଆ। ତ ମେନ୍ କଲା ଶ୍ରୀନଗର ଆଉ ଗିଲଗିଟ୍। ତାପରେ ଆସିଲା ପୀର ପଞ୍ଜଲ। ତାପରେ ଆସିଲା କିଏ? ପୀର ପଞ୍ଜଲ। ଜାମ୍ମୁରୁ ଯଦି ଆପଣ ଶ୍ରୀନଗର ଯିବେ, ଜାମ୍ମୁରୁ ଯଦି ଆପଣ ଶ୍ରୀନଗର ଯିବେ, ତାହେଲେ ଯିବାକୁ ହେଲେ ଜାମ୍ମୁ ଅଛି, ଏଇଟା ଜାଣିଥିବେ ମ୍ୟାପ୍ରେ ଜାମ୍ମୁ ଅଛି ଏଠି, ଶ୍ରୀନଗରଟା ତଳ ଆଡ଼କୁ। ଜାମ୍ମୁରୁ ଯଦି ଶ୍ରୀନଗର ଆପଣ ଯିବେ, ତାହେଲେ ଏଇ ପାସ୍ ଦେଇକି ଯିବାକୁ ପଡ଼ିବ। ଏହାକୁ ପୀର ପଞ୍ଜଲ ପାସ୍ ବୋଲି କୁହାଯାଉଛି। ଏହାକୁ ପୀର ପଞ୍ଜଲ ପାସ୍ ବୋଲି କୁହାଯାଉଛି। ପୀର ପଞ୍ଜଲ ପାସ୍ ବୋଲି ଏହାକୁ କୁହାଯାଉଛି। ଜାମ୍ମୁରୁ ଯଦି ଆପଣ ଶ୍ରୀନଗର ଯିବେ, ତାହେଲେ ଏଇ ପାସ୍ଟା ପଡ଼ିବ, ତାକୁ ପୀର ପଞ୍ଜଲ ପାସ୍ ବୋଲି କୁହାଯାଉଛି। ତାପରେ ଆସିଲା କିଏ? ବନିହାଲ। କିଏ ଆସେ? ବନିହାଲ। ବନିହାଲ ପାସ୍ ହେଲା କ'ଣ? ଯେଉଁଟା କୋଉଠି ଅଛି, ଯାହାର 2832 ଏଇ ମିଟର ହାଇଟ୍ରେ ଏଟା ଅଛି। ବନିହାଲର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା ଏଇଟା କ'ଣ? ଜବାହରଲାଲ ଟେନେଲ ଅଛି। ଜବାହରଲାଲ ଟେନେଲ ଯଦି କେତେବେଳେ ଜାମ୍ମୁରୁ ଶ୍ରୀନଗର ଯିବ, ଏଇ ଜବାହରଲାଲ ଟନେଲ ଦେଇକି ବି ଯାଇପାରିବ। ଏଇ ଜବାହରଲାଲ ଟନେଲଟା ଅଛି। ଏଇ ଜବାହରଲାଲ ଟନେଲଟା କ'ଣ? ଏଇ ବନିହାଲ ପାସ୍ରେ ଅଛି। ଏଇଟା କେଉଁଠି? ପୀର ପଞ୍ଜଲ। ପୀର ପଞ୍ଜଲ ଗୋଟେ ରେଞ୍ଜ ଅଛି। ଏଇ ପୀର ପଞ୍ଜଲ ରେଞ୍ଜରେ ଏଇ ବନିହାଲ ପାସ୍ଟା ଅଛି। ପୀର ପଞ୍ଜଲ ରେଞ୍ଜରେ କ'ଣ ଅଛି? ବନିହାଲ ପାସ୍ଟା ଅଛି। ବୁଝିପାରିଲ? ଏତିକି ହେଲା ଜାମ୍ମୁ କାଶ୍ମୀର ଇମ୍ପୋର୍ଟାଣ୍ଟ। ଜାମ୍ମୁ କାଶ୍ମୀର ପରେ ଆସେ ଲଦାଖ। ଲଦାଖର ପ୍ରଥମ ପାସ୍ ହେଲା ଜୋର୍ଜିଲା। ଏଇ ଜର୍ଜିଲା ପାସ୍ଟା ଲଦାଖର ଶ୍ରୀନଗର ୱିଥ୍ କାର୍ଗିଲ, ଶ୍ରୀନଗର ୱିଥ୍ କାର୍ଗିଲ ଆଉ ଲେହ ସହିତ କନେକ୍ସନ୍ କରୁଛି। ଶ୍ରୀନଗରର କାର୍ଗିଲ, ଶ୍ରୀନଗର ୱିଥ୍, ଶ୍ରୀନଗରର ନୁହେଁ, ଶ୍ରୀନଗର ୱିଥ୍ କାର୍ଗିଲ, ଶ୍ରୀନଗର ସହ କାର୍ଗିଲ, କାର୍ଗିଲ ସହ ଲେହର କନେକ୍ସନ୍ ଦେଉଛି ଇଏ ଏଇ ଜୋର୍ଜିଲା ପାସ୍ଟା, ଯେଉଁଟାକି ଗ୍ରେଟ୍ ହିମାଳୟରେ ଅଛି। ହେଲା, ମନେ ଖାଲି ଲେଖ, ଆଉ କିଛି ଦରକାର ନାହିଁ, ଗ୍ରେଟ୍ ହିମାଳୟରେ ଅଛି। ତାପରେ ଆସେ ଖାରଦୁଙ୍ଗଲା ପାସ୍ଟା କୋଉଠି ଅଛି? ନୁବ୍ରା ଭ୍ୟାଲିରେ ଅଛି। କୋଉଠି? Nubra valley, very very important, ଏଇଟା ପଡ଼ୁଛି। ନୁବ୍ରା ଭ୍ୟାଲିରେ ଏଇ ଖାରଦୁଙ୍ଗଲା ପାସ୍ଟା ଅଛି। ନୁବ୍ରା ଭ୍ୟାଲି, ଖାରଦୁଙ୍ଗଲା ପାସ୍ଟା ନୁବ୍ରା ଭ୍ୟାଲିରେ ଅଛି। ଲେହ ଆଉ ସିଆଚିନ୍ ଭିତରେ, ଲେହ ଆଉ ସିଆଚିନ୍ ଭିତରେ, ଲେହ ଆଉ ସିଆଚିନ୍ ଭିତରେ ଯେଉଁ କନେକ୍ସନଟା କରୁଛି ଏଇ ଖାରଦୁଙ୍ଗଲା ପାସ୍ କରୁଛି। ଏଇ ଖାରଦୁଙ୍ଗଲା ପାସ୍ ଲେହ ଆଉ ସିଆଚିନ୍ ଭିତରେ ଯେଉଁ କ'ଣ କନେକ୍ସନଟା ରହୁଛି, ଏଇ ଖାରଦୁଙ୍ଗଲା ପାସ୍ ଲେହରୁ ସିଆଚିନ୍ ଭିତରେ କନେକ୍ସନଟା କରୁଛି। ଏଇଟା ହେଲା ଖାରଦୁଙ୍ଗଲା ପାସ୍। ତାପରେ ଆସେ କ'ଣ? ଅଘିଲ ପାସ୍। କିଏ ଆସେ? ଅଘିଲ, ଅଘିଲ ପାସ୍। ଅଘିଲ ପାସ୍ଟା କ'ଣ? ଏଇଟା ବି କୋଉଠି ଅଛି? ଲଦାଖରେ ଅଛି। ଏଇ ଅଘିଲ ପାସ୍ଟା କୋଉଠି ଅଛି? କାରାକୋରମ ରେଞ୍ଜ ଅଛି। କାରାକୋରମ ରେଞ୍ଜରେ ଏଇଟା ପ୍ରେଜେଣ୍ଟ ଅଛି। କାରାକୋରମ ରେଞ୍ଜରେ ଏଇଟା ପ୍ରେଜେଣ୍ଟ ଅଛି। ଏଇ ଅଘିଲ ପାସ୍ଟା କୋଉଠି? କାରାକୋରମ ରେଞ୍ଜରେ ଆମର ପ୍ରେଜେଣ୍ଟ ଅଛି, ଯୋଉଟାକି ଆମର ଲଦାଖରୁ ମାନେ ଜାମ୍ମୁ କାଶ୍ମୀରରୁ ଚାଇନାକୁ, ଲଦାଖରୁ ଗୋଟେ ଚାଇନାର ଗୋଟେ ଜାଗା ଅଛି ସିଙ୍କିଂ, ସିଙ୍କିଂ ୟାକୁ କନେକ୍ସନ୍ ଦେଉଛି, ବା ଜାମ୍ମୁ କାଶ୍ମୀରରୁ ଚାଇନା ପର୍ଯ୍ୟନ୍ତ ଏଇଟା କନେକ୍ସନ୍ ଦେଉଛି ଏଇ ପାସ୍ଟା ଅଘିଲ ପାସ୍। ତାପରେ ଆସେ ଚାଙ୍ଗଲା। କ'ଣ ଆସେ? ଚାଙ୍ଗଲା ପାସ୍। ଚାଙ୍ଗଲା, ଚାଙ୍ଗଲା ପାସ୍। ତାପରେ ଆସେ କ'ଣ? ଚାଙ୍ଗଲା ପାସ୍। ଏଇ ଯେଉଁ ଚାଙ୍ଗଲା ପାସ୍ ଆସେ, ଏଇ ଯେଉଁ ଚାଙ୍ଗଲା ପାସ୍ଟାକୁ ଏଇଟା କୋଉଠି ଅଛି? ଗ୍ରେଟ୍ ହିମାଳୟରେ ଅଛି। ଗ୍ରେଟ୍ ହିମାଳୟ ଯେଉଁ ଅଛି, ଗ୍ରେଟ୍ ହିମାଳୟର ଗୋଟେ ପାର୍ଟରେ ଚାଙ୍ଗଲା ପାସ୍ ଅଛି। ଗ୍ରେଟ୍ ହିମାଳୟର ଗୋଟେ ପାର୍ଟରେ କି ଚାଙ୍ଗଲା ପାସ୍ ଅଛି। ଏଇଟା ଲଦାଖରୁ, ଭେରି ଭେରି, ଲଦାଖରୁ ତିବେତ ପର୍ଯ୍ୟନ୍ତ, ଲଦାଖ ଟୁ ତିବେତ ପର୍ଯ୍ୟନ୍ତ ଟୋଟାଲ କନେକ୍ସନ୍ ଦେଉଛି ଏଇ ଚାଙ୍ଗଲା ପାସ୍। ଲଦାଖରୁ ତିବେତ ପର୍ଯ୍ୟନ୍ତ ଟୋଟାଲ କ'ଣ କରୁଛି? ଏଇଟା କନେକ୍ସନ୍ ଦେଉଛି। ତାପରେ ଆସେ କିଏ? ଇମିସ୍ ପାସ୍ ବା ଇମିସ୍ଲା। ଇମିସ୍ଲା, ଆମେ ଯେତେ ଲା ଲା ସବୁ ଶୁଣୁଛେ, ଲା ମାନେ ହେଲା ପାସେସ୍। ତିବେତ ତାକୁ କ'ଣ କୁହାଯାଏ? ଲଦାଖ ତାକୁ କ'ଣ କୁହାଯାଏ? ଲଦାଖୀ ଭାଷାରେ ପାସେସ୍ ବୋଲି କୁହାଯାଏ। ଲା ମାନେ ହେଲା ପାସେସ୍। ଇମିସ୍ଲା ବା ଏଇଟା ଲଦାଖରୁ, ବର୍ତ୍ତମାନ ଏଇଟା କ୍ଲୋଜ୍ ହେଇଗଲାଣି ଏଇ ପାସ୍ଟା, ଲଦାଖରୁ ତିବେତ ଏଇଟା କନେକ୍ସନ୍ ଦେଉଛି ଚାଇନା। ଏଇଟା ବର୍ତ୍ତମାନ କ୍ଲୋଜ୍ ହେଇଗଲାଣି ଟୋଟାଲ, ବିଆର ବର୍ଡର ରେଗୁଲେସନ୍ ବନ୍ଦ କରିଦେଇଛି ଏଇ ପାସ୍ଟାକୁ। ଏଇଟା ବହୁତ କଷ୍ଟ। ଭାବୁଛ କି ପାସ୍ଟା ଗୋଟେ ଛୋଟିଆ, ପାସ୍ଟା ବହୁତ ଛୋଟିଆ ନ୍ୟାରୋ ଏରିଆଟା, ଯେଉଁଥିରେ ଗାଡ଼ି ମଟର ସବୁ ପାସ୍ କରିବ। ତାପରେ ଉତ୍ତରାଖଣ୍ଡ, ତା ପାଖକୁ ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡରେ କ'ଣ ହେଇଛି? ପ୍ରଥମ ପାସ୍ ନା ହେଲା ଲିପୁ ଲେକ୍। କିଏ ଆସେ? ଲିପୁ ଲେକ୍। ଏଇ ଲିପୁ ଲେକ୍ ପ୍ରଥମେ ହେଲା ଲିପୁ ଲେକ୍। ଲିପୁ ଲେକ୍ କ'ଣ ହେଇଛି? ଲିପୁ ଲେକ୍ଟା ଆମର କନେକ୍ସନ୍ ହେଇଛି କେଉଁଠି? ଉତ୍ତରାଖଣ୍ଡରୁ ତିବେତ ଯଦି କିଏ ଯିବ, ଏଇ ପାସ୍ଟା ଦେଇକି ଯିବାକୁ ପଡ଼ିବ ତାକୁ। ଲିପୁ ଲେକ୍ ଯିବାକୁ ହେଲେ ଉତ୍ତରାଖଣ୍ଡରୁ ତିବେତକୁ ଯିବ। କିନ୍ତୁ ଉତ୍ତରାଖଣ୍ଡ ଉତ୍ତରାଞ୍ଚଳ ସାଇଡ଼୍ରେ ଏଇଟା ପ୍ରେଜେଣ୍ଟ ଅଛି। ଆଉ ଉତ୍ତରାଞ୍ଚଳ ସାଇଡ଼୍ରେ ପ୍ରେଜେଣ୍ଟ ଅଛି ପିଥୋରଗଡ଼ ଗୋଟେ ଜାଗା ଅଛି, ପିଥୋରଗଡ଼ ଏଇଠି ପ୍ରେଜେଣ୍ଟ। ଦରକାର ନାହିଁ ଏଇଟା ଜାଣିବା, ଖାଲି ମନେ ରଖ ଉତ୍ତରାଖଣ୍ଡରୁ ତିବେତକୁ କନେକ୍ସନ୍ କରୁଛି ଲିପୁ ଲେକ୍। ତାପରେ ଆସୁଛି ମନ ପାସ୍। ତାପରେ ଆସୁଛି କି ମନ ପାସ୍। ମନ ପାସ୍, ଏଇ ପାସ୍ଟା କନେକ୍ସନ୍ ହେଉଛି କେଉଁଠି? ଆମର କନେକ୍ସନ୍ ହେଉଛି ଉତ୍ତରାଖଣ୍ଡରୁ, ଏଇଟା ବି ଉତ୍ତରାଖଣ୍ଡରୁ କେଉଁଠି ଯାଉଛି? ତିବେତକୁ। ଏଇଟା ବି ଉତ୍ତରାଖଣ୍ଡରୁ ତିବେତ, ଉତ୍ତରାଖଣ୍ଡରେ ଏଇଟା ଅଛି, ଉତ୍ତରାଖଣ୍ଡରୁ ତିବେତକୁ ଯାଉଛି। ଏଇଟା ଆମର ଗ୍ରେଟ୍ ହିମାଳୟରେ ଅଛି। କେଉଁଠି? ଗ୍ରେଟ୍ ହିମାଳୟ, ଯେଉଁ ଗ୍ରେଟ୍ ହିମାଳୟ ଅଛି ସେଇ ସାଇଡ଼୍ରେ ଏଇଟା ଅଛି ମନ ପାସ୍ଟା। ତାପରେ ଆସୁଛି କିଏ? ନୀତି ପାସ୍। ତାପରେ ଆସୁଛି ନୀତି ପାସ୍। ନୀତି ପାସ୍ଟା, ନୀତି ପାସ୍ଟା କ'ଣ ହେଉଛି? ନୀତି ପାସ୍ଟା କେଉଁଠି? ଉତ୍ତରାଖଣ୍ଡରେ ପ୍ରେଜେଣ୍ଟ ଅଛି। ଉତ୍ତରାଖଣ୍ଡରୁ ତିବେଟର ମାନସରୋବର, ଉତ୍ତରାଖଣ୍ଡରୁ ତିବେତର ମାନସରୋବର ପର୍ଯ୍ୟନ୍ତ, ତିବେତର ମାନସରୋବର ପର୍ଯ୍ୟନ୍ତ ଏଇ ପାସଟା ଯାଇଛି। ପରିବାର ଯେଉଁଟା ପରୀକ୍ଷା ପଡ଼ୁଛି ମଧ୍ୟ ଅଛି, ଉତ୍ତରାଖଣ୍ଡରୁ ତିବେତର ମାନସରୋବର ଯାଏଁ ଏଇ ନୀତି ପାସଟା ଯାଇଛି। ନୀତି ପାସ୍, ଯଦି ଆପଣ ନୀତି ପାସ୍ କ୍ରସ୍ କରିବେ, ଉତ୍ତରାଖଣ୍ଡରୁ ଆମର ତିବେତକୁ ଯିବେ, ଉତ୍ତରାଖଣ୍ଡରୁ ଯେନ୍ ତିବେତ ମାନସରୋବରକୁ ଯିବେ ନୀତି ପାସ୍ କ୍ରସ୍ କଲେ। ତାପରେ ଆସେ କିଏ? ହିମାଚଳ ପ୍ରଦେଶ। କିଏ ଆସିବ? ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ, ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ଗୋଟିଏ ଇମ୍ପୋର୍ଟାଣ୍ଟ ପାସ୍ ପ୍ରଥମେ ହେଲା ବାରଲାଛାଲା ପାସ୍। କିଏ? ବାରଲାଛାଲା ପାସ୍। ବାରଲାଛାଲା ପାସ୍ ଯେଉଁଟା କ'ଣ ହେଇଛି, ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ୁଛି। ହିମାଚଳ ପ୍ରଦେଶ ସବୁଠୁ ଇମ୍ପୋର୍ଟାଣ୍ଟ ପାସ୍ ହେଲା ବାରଲାଛାଲା। ବାରଲାଛାଲା ଏଇ ପାସ୍ରେ କ'ଣ ହେଉଛି? ଏଇ ବାରଲାଛାଲା ପାସ୍ଟା ଆମର ମନାଲି ଟୁ ଲେହ, ମନାଲି ଟୁ ଲେହ କନେକ୍ସନ୍ ଦେଇଛି। କେଉଁଠି? ମନାଲି ଟୁ ଲେହ। ଏଇଟା ସବୁଠୁ ୱାର୍ଲଡର ହାଏଷ୍ଟ ମୋଟରେବୁଲ୍, ମାନେ ଗାଡ଼ି ବା ଯିବା ଆସିବା କରିବା ପାଇଁ ହାଏଷ୍ଟ ରୋଡ଼, ପୁରା ଉଚ୍ଚା ରୋଡ଼ ବାରଲାଛାଲା ପାସ୍ ମନାଲି ଟୁ ଲେହ, ଯେଉଁଟାକି ୱାର୍ଲଡର ମୋଟରେବୁଲ୍, ସବୁଠୁ ମୋଟରେବୁଲ୍ ହାଏଷ୍ଟ, ମୋଟରେବୁଲ୍ ହାଏଷ୍ଟ ରୋଡ଼। ବୁଝିପାରିଲ? ତାପରେ ଆସେ ଦେବସା ପାସ୍। କିଏ ଆସେ? ଦେବସା। ଦେବସା ପ୍ରାୟ ହିମାଚଳ ପ୍ରଦେଶ ଯେତେ ସବୁ ପାସ୍ ଅଛି ଇମ୍ପୋର୍ଟାଣ୍ଟ। ଦେବସା, ଦେବସା ପାସ୍ଟା କେଉଁଠି ଅଛି? ଏଇଟା କୁଲ୍ଲୁ ଟୁ ସ୍ପିଟି, କୁଲ୍ଲୁ ହିଲ୍ରୁ ସ୍ପିଟି ଆମେ ଯିବା ପାଇଁ, ଯଦି କୁଲ୍ଲୁରୁ ଆମେ ଯଦି ସ୍ପିଟିକୁ କେବେ ଯିବା, ଏଇଠି ଆମେ ଏଇ ଦେଇକି ଆମେ ଦେବସା ପାସ୍ ଦେଇକି ଯିବାକୁ ପଡ଼ିବ। ଦେବସା ପାସ୍ଟା କୁଲ୍ଲୁ ଟୁ ସ୍ପିଟି ଲାଗିଛି। ଏଇ ଦେବସା ପାସ୍ଟା ଆମର ଗ୍ରେଟର ହିମାଳୟରେ ପ୍ରେଜେଣ୍ଟ ଅଛି। କେଉଁଠି? ଗ୍ରେଟର ହିମାଳୟ। ଗ୍ରେଟର ହିମାଳୟରେ କିଏ? ଦେବସା ପାସ୍ଟା ପ୍ରେଜେଣ୍ଟ ଅଛି। ତାପରେ ଆସେ କିଏ? ରୋହତାଙ୍ଗ। କିଏ ଆସେ? ରୋହତାଙ୍ଗ। ତାପରେ ଆସେ କିଏ? ରୋହତାଙ୍ଗ। ରୋହତାଙ୍ଗ। ଏଇ ରୋହତାଙ୍ଗ ପାସ୍ଟା ଏଇଟା ମଧ୍ୟ କୁଲ୍ଲୁରୁ ସ୍ପିତିକୁ ଲାଗିଛି, କୁଲ୍ଲୁରୁ ସ୍ପିତିକୁ ଲାଗିଛି। ଏଇଟା ହିମାଚଳ ପ୍ରଦେଶରେ ପ୍ରେଜେଣ୍ଟ ଅଛି। ଏଇଟା ମଧ୍ୟ ଗ୍ରେଟର ହିମାଳୟରେ ପ୍ରେଜେଣ୍ଟ ଅଛି। Very very important. Rohtang pass ବି ଆମର କୁଲ୍ଲୁ ଟୁ ସ୍ପିତି ଯାଇଛି, ଏଇଟା ଗ୍ରେଟର ହିମାଳୟରେ ପ୍ରେଜେଣ୍ଟ ଅଛି। ତାପରେ ଆସେ ସିପକିଲା। କିଏ ଆସେ? ସିପକିଲା। ତାପରେ ଆସେ କିଏ? ସିପକିଲା। ଏଇଟା କେଉଁଠି? ହିମାଚଳ ପ୍ରଦେଶରୁ ତିବେତ ପର୍ଯ୍ୟନ୍ତ ଲାଗିଛି। ହିମାଚଳ ପ୍ରଦେଶରୁ ତିବେତ ପର୍ଯ୍ୟନ୍ତ ଲାଗିଛି। ଏଇଟା ହିମାଚଳ ପ୍ରଦେଶ, ଯେଉଁଟା ସବୁ କହୁଛ ହିମାଚଳ ପ୍ରଦେଶ। ଏଇଠି ସରିଗଲା ହିମାଚଳ ପ୍ରଦେଶ। ତାପରେ ହେଲା ଅରୁଣାଚଳ ପ୍ରଦେଶ। କିଏ? ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ ପ୍ରଥମ ପାସ୍ ହେଲା ବୋମଡିଲା, ବମ୍ ପକେଇଦେଲା। ଆପଣ ମନେ ରଖିବେ, ଅରୁଣ ଉପରେ ବମ୍ ପକେଇଦେଲା, ବୋମଡିଲା। ଏଇଟା ମନେ ରଖିବାର ଉପାୟ ବୋମଡିଲା। ଏଇଟା ତେଜପୁର, ଗୋଟେ ତେଜପୁର ଗୋଟେ ଜାଗା ଅଛି, ଏଟା କେଉଁଠି ଅଛି? ଆସାମରେ ଅଛି। ଆସାମର ଗୋଟେ ତେଜପୁର ଗୋଟେ ଜାଗାଟେ ଅଛି। ଏଇ ଆସାମର ତେଜପୁରରୁ କେଉଁଠିକି? ତାୱାଙ୍ଗ। ଅରୁଣାଚଳ ପ୍ରଦେଶର ଗୋଟେ ତାୱାଙ୍ଗ ଅଛି, ତାୱାଙ୍ଗ, ଅରୁଣାଚଳ ପ୍ରଦେଶର ଗୋଟେ ତାୱାଙ୍ଗ ଗୋଟେ ଅଛି, ସେଇ ଯାଏଁ କନେକ୍ସନ୍ କରୁଛି ବୋମଡିଲା। ଏଇ ବୋମଡିଲା ପାସଟା ଆମର ଅରୁଣାଚଳ ପ୍ରଦେଶ ପ୍ରେଜେଣ୍ଟ ଅଛି। ଏଇଟା ତେଜପୁରରୁ ଯାଇଛି କେଉଁଠି? ତାୱାଙ୍ଗ ପର୍ଯ୍ୟନ୍ତ। ତେଜପୁର ଆସାମରେ ଅଛି, ତାୱାଙ୍ଗଟା କେଉଁଠି ଅଛି? ଅରୁଣାଚଳ ପ୍ରଦେଶ, ଏପି ଅରୁଣାଚଳ ପ୍ରଦେଶରେ ଅଛି। ବୁଝିପାରିଲେ? ତାପରେ ଆସୁଛି କିଏ? ଦିହଙ୍ଗ। ତାପରେ ଆସୁଛି କିଏ? ଦିହଙ୍ଗ। ଦିହଙ୍ଗ, ଏଇ ଦିହଙ୍ଗ ପାସଟା କେଉଁଠି? ଅରୁଣାଚଳ ପ୍ରଦେଶରୁ, ଅରୁଣାଚଳ ପ୍ରଦେଶରୁ ଆମର କନେକ୍ସନ୍ କେଉଁଠି ହେଇଛି? ଲାସା। ଲାସା ଗୋଟେ ଜାଗା ଅଛି, ସେଠି କନେକ୍ସନ୍ ହେଇଛି, ଯେଉଁଠି ଲାସା ତିବେତରେ ଏଇଟା ପ୍ରେଜେଣ୍ଟ ଅଛି, ତିବେତ। ଏଇ ଦିହଙ୍ଗ ପାସଟା ଅରୁଣାଚଳ ପ୍ରଦେଶ ପ୍ରେଜେଣ୍ଟ ଅଛି, ଯେଉଁ ଅରୁଣାଚଳ ପ୍ରଦେଶରୁ କନେକ୍ସନ୍ କରୁଛି ଲାସା, ତିବେତର ଲାସା ଗୋଟେ ଅଛି, ସେ ଜାଗାକୁ କନେକ୍ସନ୍ କରୁଛି। ତାପରେ ହେଲା ବୁମଲା। ଗୋଟେ ବୋମଡିଲା କହିଥିଲି, ବୋମଡିଲା କହିଥିଲି, ଆଉ ଗୋଟେ ବୁମଲା। ବୁମଲା, ବୁମଲାଟା କେଉଁଠି ଅଛି? ବୁମଲାଟା ଏଇଟା କନେକ୍ସନ୍ କରିଛି, ଏଟା ବି ସେମିତି ଅରୁଣାଚଳ ପ୍ରଦେଶରୁ ଲାସା, ଏଇଟା ବି ଅରୁଣାଚଳ ପ୍ରଦେଶରୁ, ଏଇଟା ବି ଅରୁଣାଚଳ ପ୍ରଦେଶରୁ ଲାସା, ଏଇଟା ବି ଅରୁଣାଚଳ ପ୍ରଦେଶରୁ ଲାସା, ଅରୁଣାଚଳ ପ୍ରଦେଶରୁ ଲାସା ପର୍ଯ୍ୟନ୍ତ କନେକ୍ସନ୍ କରିଛି ଏଇଟା ବି।
ତାପରେ ଏଇଠି ଅରୁଣାଚଳ ପ୍ରଦେଶ ଏଣ୍ଡ ହେଇଯାଏ। ତାପରେ ଆସେ କିଏ? ସିକିମ। ସିକିମରେ ଦୁଇଟି ପାସ୍ ଅଛି। ସିକିମରେ ଦୁଇଟା ପାସ୍ ଅଛି। ସିକିମରେ କ'ଣ ଅଛି? ଦୁଇଟା ପାସ୍ ଅଛି। କ'ଣ କ'ଣ ସିକିମରେ ପାସ୍ ଅଛି? ସିକିମରେ ଦୁଇଟା ପାସ୍ ଅଛି। ଗୋଟେ ହେଲା, ପ୍ରଥମ ପାସ୍ଟା ହେଲା ନାଥୁଲା, ଆଉ ଗୋଟେ ହେଲା ଜିଲେପଲା। ନାଥୁଲାଟା କୋଉଠି ଅଛି? ଏଇଟା ସିକିମ ଆଉ ଲାସାକୁ କନେକ୍ସନ୍ କରିଛି। କାହା ଦେଇକି? କୁମ୍ବି ଗୋଟେ ଭ୍ୟାଲି ଅଛି, ସେଇ ଦେଇକି, ତା ଥ୍ରୁ ଦେଇକି ଏଇ ସିକିମ ଆଉ ଲାସା ଭିତରେ କନେକ୍ସନ୍ କରିଛି। ଏଇ ନାଥୁଲାଟା ସିକିମ ଆଉ ଲାସା ଭିତରେ କନେକ୍ସନ୍ କରିଛି କୁମ୍ବି ଭ୍ୟାଲି ଦେଇକି। ସେମିତି ଜିଲାପଲାଟା କ'ଣ ହେଇଛି? ଆମର ସିକିମରେ ଗୋଟେ ଜାଗା ଅଛି ଗ୍ୟାଙ୍ଗଟକ୍, ଆପଣ ଜାଣିଛନ୍ତି? ଏଇ ଯେଉଁ ଗ୍ୟାଙ୍ଗଟକ୍ ଅଛି ଆଉ ଲାସା ଅଛି, ଗ୍ୟାଙ୍ଗଟକ୍ ଆଉ ଲାସା ୟା ଭିତରେ କନେକ୍ସନ୍ କରିଛି। ଗ୍ୟାଙ୍ଗଟକ୍ ଆଉ ଲାସା ଭିତରେ କ'ଣ କରିଛି? ଏଇ ଚୁମ୍ବି ଭ୍ୟାଲି ଦେଇକି, ସେ କନେକ୍ସନ୍ କରିଛି। ସେ କ'ଣ କରିଛି? ଗ୍ୟାଙ୍ଗଟକ୍ ଆଉ ଲାସା ଭିତରେ କନେକ୍ସନ୍ କରିଛି ଚୁମ୍ବି ଭ୍ୟାଲି ଦେଇକି, ଚୁମ୍ବି ଭ୍ୟାଲି ଦେଇକି ଜିଲାପଲା କନେକ୍ସନ୍ କରିଛି। ଏଇଠି କ'ଣ ହେଉଛି? ଆମର ଯେତେ ପାସ୍ ଅଛି ଏଣ୍ଡ କରୁଛି। ଏଇଠିକି ହେଲା ଇମ୍ପୋର୍ଟାଣ୍ଟ ପାସ୍, ଏଇଠିକି ଆମର ପାସ୍ ଇମ୍ପୋର୍ଟାଣ୍ଟ, ବୁଝିପାରିଲେ? ଏଇଠି ମାଉଣ୍ଟେନ୍ ପାସ୍ ହେଲା ଆମର ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଯଦି ଆପଣଙ୍କୁ ମୋ ପଢ଼ା ଭଲ ଲାଗିଲା, ଆମ ଫ୍ୟୁଚର ସକ୍ସେସ୍ କ୍ଲାସ୍କୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଧନ୍ୟବାଦ।